ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ ବିଳାଶୁଣୀ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚୁ। ଦେଖୁଥିବେ ଏଇ ଯେଉଁ ମହୋତ୍ସବ ସମୟରେ ପହଞ୍ଚିଛୁ। ଆଜି ଦୁଇ ଦିନିଆ ଖେଳ ଯେଉଁ ଆଜି ଏଠୁ ଆରମ୍ଭ ହେଉଛି, ଦୁଇ ଦିବସୀୟ ଫୁଟବଲ ଖେଳ ଆରମ୍ଭ ହେଉଛି। ଦେଖୁଥିବେ ଆମେ ସିଧାସଳଖ ଆସି ପହଞ୍ଚୁ। ଆଠଟି ଟିମ୍, ମୋଟରେ ଆଠଟି ଟିମ୍ ଖେଳିବେ ଏବଂ ଆଜି ଚାରୋଟି ଟିମ୍ ଖେଳିବେ, ଗତକାଲି ଚାରୋଟି ଟିମ୍ ଖେଳିବେ। ଯେଉଁ ସେମିଫାଇନାଲ୍ ଫାଇନାଲ୍ ମଧ୍ୟ ଖେଳ ରହିଛି। ଆମେ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଆରମ୍ଭ ହୋଇଯିବ, ଅତିଥିମାନେ ପହଞ୍ଚିଗଲେଣି। ବର୍ତ୍ତମାନ ଅତିଥି, ମୁଖ୍ୟ ଅତିଥି ରହିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ନିଆଳି ବ୍ଲକର ଚେୟାରମ୍ୟାନ୍ ଉମେଶ କୁମାର ବେହେରା ଅଛନ୍ତି ଏବଂ ତାଙ୍କ ସହିତ ବିଡ଼ିଓ ଅଛନ୍ତି ଏବଂ ତହସିଲଦାର ମଧ୍ୟ ଅଛନ୍ତି। ଫିତା କଟା ହେବା ଆଉ କିଛି ସମୟ ପରେ ଏବଂ ପ୍ରଥମ ମ୍ୟାଚ୍ ଖେଳାଯିବ, କଟକ ଭର୍ସେସ୍ ଖେଳାଯିବ ସୁନ୍ଦରଗଡ଼। ଆଜି ପ୍ରଥମ ମ୍ୟାଚ୍। ଲୋକମାନେ ଧୀରେ ଧୀରେ ମଧ୍ୟ ଦେଖିବାକୁ ଭିଡ଼ ଲାଗିଲେଣି, ଖେଳାଳି ମଧ୍ୟ ଆସିଗଲେଣି। ଦେଖୁଥିବେ ଫୁଟବଲ ମଧ୍ୟ ଏବେ ସଜା ସରିଛି, ଆଉ କିଛି ସମୟ ପରେ ଫିତା କଟା ହେବ। ଫିତା କଟା ହେଲା ପରେ ଖେଳ ଆରମ୍ଭ ହେବ। ଏ ହେଉଛି ଦୁଇ ଦିନିଆ ଖେଳ, ଫୁଟବଲ ଖେଳ ଚାଲିଛି ଏବଂ ଯେଉଁ ପ୍ରତିଯୋଗୀ ଫାଇନାଲକୁ ଯିବେ କାଲି ଜଣାପଡ଼ିବ। ଆଜି ପ୍ରଥମ ଆରମ୍ଭ ହେବ ଏବଂ ସବୁ ଚାଲିଛି। ଆଜି ସଂନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପ୍ରବଚନ ରହିଛି ଏବଂ ତା ସହିତ ମଧ୍ୟ ଭଜନ ମଧ୍ୟ ରହିଛି।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ବିଳାଶୁଣୀ ମହୋତ୍ସବ ଏବଂ ବେଦା ସହଭାଗିତାରେ ନିଆଳିରେ ଗୋଟେ ମହୋତ୍ସବ ହେଉଛି। ତା ସହିତ ଫୁଟବଲ ଖେଳ ଏଠି ହେଉଛି। ପୂର୍ବତନ ସରପଞ୍ଚ ମହାଦେବ ମହାପାତ୍ରଙ୍କର ସ୍ମାରକୀ ଉଦ୍ଦେଶ୍ୟରେ ତାଙ୍କର ପୁତ୍ର ବଦ୍ରିନାରାୟଣ ମହାପାତ୍ର ଏ ଖେଳର ଆୟୋଜନ କରୁଛନ୍ତି। ତା ସହିତ ସରପଞ୍ଚ, ଅନ୍ୟାନ୍ୟ ମୁଖ୍ୟ ବ୍ୟକ୍ତିମାନେ, ସବୁ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ମିଶିକି ମହୋତ୍ସବ ସହିତ ଖେଳର କରୁଛନ୍ତି। ଫୁଟବଲ ଖେଳ ଲୋପ ପାଇଯାଇଥିଲେ ମଧ୍ୟ ଏଠି ବହୁତ ଖୁସି ଲାଗୁଛି ଯେ କି ବିଳାଶୁଣୀରେ ଏହି ଖେଳକୁ ବଦ୍ରି ବାବୁ ଆକୁ ବଞ୍ଚେଇ ରଖିଛନ୍ତି, ତା ସହିତ ଗୋଟେ ମହୋତ୍ସବ ବି ଆୟୋଜନ କରୁଛନ୍ତି। ଆମ ନିଆଳି ବ୍ଲକରେ କେବଳ ନିଆଳି ଏବଂ ବିଳାଶୁଣୀରେ ଏହି ଫୁଟବଲ ଖେଳ ଦେଖିବାକୁ ମିଳେ। ଭାରତରେ ଖୁବ୍ କମ୍ ଜାଗାରେ ଖେଳ ଦେଖିବାକୁ ମିଳୁଥିଲେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଗୋଟେ ଫୁଟବଲର ଖେଳ କରୁଛନ୍ତି, ଯେଉଁଠିକି ୱାର୍ଲଡ଼ କପ୍ ମଧ୍ୟ କରୁଛନ୍ତି, ହକିର ୱାର୍ଲଡ଼ କପ୍ କରୁଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ତା ସହିତ ଆମର ଏଠି ବଦ୍ରି ବାବୁକୁ ଧନ୍ୟବାଦ ଦେଉଛି କି ଯେ ଏଠି ବିଳାଶୁଣୀ ଭଳିଆ ଜାଗାରେ ଗୋଟେ ଫୁଟବଲ ଖେଳ ପ୍ରତିବର୍ଷ ଆୟୋଜନ କରୁଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ କହିବେ ଆପଣ?
ଆଜିର ଏଇ ବିଳାଶୁଣୀ ମହୋତ୍ସବ ଯେ ଉପଦେଷ୍ଟା ଅଛନ୍ତି ବଦ୍ରିନାଥ ମହାପାତ୍ର ଏବଂ ଆମର ଏଠା ପୂର୍ବତନ ନମିନୀ ପ୍ରକାଶ ବାବୁ ଏବଂ ପ୍ରେଜେଣ୍ଟ ସରପଞ୍ଚ ଆମର ଏବଂ ତାଙ୍କର ସ୍ୱାମୀ ଆମର ନମିନୀ, ସମସ୍ତଙ୍କ ସହାୟତାରେ ଆଜିର ଏଇ ବିଳାଶୁଣୀ ମହୋତ୍ସବ ଦ୍ୱିତୀୟ ଦିନରେ ଆଜି ଫୁଟବଲ ମ୍ୟାଚ୍ ଚାଲିଛି। ଏବଂ ଏଇ ଯେଉଁ ମହୋତ୍ସବର ମୁଖ୍ୟ ପୁରୋଧା ବଦ୍ରିନାଥ ମହାପାତ୍ର, ତାଙ୍କର ପିତା ଥିଲେ ଆମ ବିଳାଶୁଣୀର ପ୍ରଥମ ସରପଞ୍ଚ ଥିଲେ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ବହୁତ ଭଲ ଭାବରେ ଚାଲିଛି। ପିଲାମାନେ ଏଠି ଫୁଟବଲ ଖେଳ ବାହାରୁ ଆସୁଛନ୍ତି, ସୁନ୍ଦରଗଡ଼ରୁ ଲୋକ ପିଲାମାନେ ଖେଳିବାକୁ ଆସୁଛନ୍ତି ଏଠି। ତେଣୁ ଏହା ଯେହେତୁ ଗୋଟେ ମାନେ ଜାଗା ଟିକେ କମ୍ ହେଉଛି, ତେଣୁ ଆହୁରି ଅଧିକ ଲୋକ ଏଠି ହେବେ ଏବଂ ଏହା ଗୋଟେ ଭଲ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ଲୋକମାନଙ୍କ ମଧ୍ୟରେ, ମାନେ ପିଲାମାନଙ୍କ ମଧ୍ୟରେ ଖେଳିବା।
ପଡ଼ିଆର କିଛି ରହିଯାଇଛି ଅଧା କାର୍ଯ୍ୟ ରହିଯାଇଛି, କିଛି ସହଯୋଗ ମିଳିପାରିବ?
ତେଣୁ ତାଙ୍କର ବର୍ତ୍ତମାନ ତ ସରକାର ଏବେ ରିସେଣ୍ଟଲି ବନ୍ଦ କରିଦେଲେ, ଲ୍ୟାଣ୍ଡ ଡେଭଲପମେଣ୍ଟକୁ ପୁରା ବନ୍ଦ କରିଦେଇଛନ୍ତି। ତେଣୁ ଦେଖିବା, ଯାହା ସରକାରଙ୍କ ଅନୁଦାନ ଆସିବ ତାକୁ ଆମେ କାର୍ଯ୍ୟକାରୀ କରିବା।
ସୌଦାମିନୀ ମହାପାତ୍ର, 21ର ଜିଲ୍ଲା ପରିଷଦ ସଭ୍ୟା।
ଆଜି ଆପଣ ଆସିଥିଲେ, ଅତିଥି ଭାବରେ ଆସିଥିଲେ ବିଳାଶୁଣୀ, କ'ଣ କହିବେ ଫୁଟବଲ ଖେଳ?
ମୋତେ ତ ଏଇ ବିଳାଶୁଣୀ ଆଜି ଅତିଥି ରୂପେ ଡାକିଥିବାରୁ ମୁଁ ଆଜି ବହୁତ ଖୁସି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଏ ଅଞ୍ଚଳବାସୀମାନଙ୍କର ଏତେ ସହଯୋଗ ରହିଛି, ଏଇ ଫୁଟବଲ ଯେଉଁ ମ୍ୟାଚ୍ ଡକେଇକି କରୁଛନ୍ତି। ତାପରେ ପ୍ରଥମେ ମୁଁ ମୋର ମାନେ ଅନ୍ତରରୁ ମୁଁ ମୋର ପ୍ରଣାମ ଜଣାଉଛି ଆମର ଯେଉଁ ବଦ୍ରିନାରାୟଣ ମହାପାତ୍ର, ତାଙ୍କୁ ମୋର ପ୍ରଥମ ପ୍ରଣାମ ଜଣାଉଛି। କାରଣ ସେମାନେ ବାହାରୁ ଆସି ତାଙ୍କର ଗାଁ ପ୍ରତି ଯେଉଁ ଅହେତୁକ ଦୁର୍ବଳତା ତାଙ୍କର ରହିଛି ଆଉ ଏବଂ ତାଙ୍କ ପିତାଙ୍କର ଯେଉଁ ସ୍ୱପ୍ନ ରହିଥିଲା, ତାଙ୍କ ପିତା ଥିଲେ ଆମର ବିଳାଶୁଣୀ ପଞ୍ଚାୟତର ପ୍ରଥମ ସରପଞ୍ଚ ଥିଲେ। ତାଙ୍କର ସେ ଗୋଟେ ନେତା ଥିଲେ, କ୍ରୀଡ଼ାପ୍ରେମୀ ଥିଲେ। ଆଉ ତାଙ୍କ ପିତାଙ୍କର ଯେଉଁ ସ୍ୱପ୍ନ ରହିଥିଲା, ଯାହା ହଉ ତାଙ୍କର ସୁପୁତ୍ର ଆଜି ଏଇ ପଞ୍ଚାୟତରେ ସେଇଟାକୁ ବାସ୍ତବ ରୂପ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ମୋର ଧନ୍ୟବାଦ ଜଣାଉଛି।
ପରିଚୟ ଦେବେ ସାର୍?
ମୁଁ ବଦ୍ରିନାରାୟଣ ମହାପାତ୍ର, ବେଦାର ଅଧ୍ୟକ୍ଷ ଅଛି ଆଜି।
ଆଜି ଆପଣଙ୍କ ଉଦ୍ୟମରେ ଆପଣଙ୍କ ସାଙ୍ଗସାଥିଙ୍କ ଉଦ୍ୟମରେ ଆଜି ଆପଣ ଗୋଟେ ଫୁଟବଲ ଖେଳ ଆରମ୍ଭ କରିଛନ୍ତି। ଏବେ ଆର ବର୍ଷ ମଧ୍ୟ ହୋଇଥିଲା, ଏ ବର୍ଷ କିନ୍ତୁ ଟିକେ ଅଲଗା ଦେଖାଯାଉଛି। ଆଉ ଅତିଥିମାନେ ସବୁ ଆସିଥିଲେ, କ'ଣ ସବୁ ବ୍ୟବସ୍ଥା କରିଥିଲେ ଆଉ ଫୁଟବଲ ଖେଳ କେମିତି ଚାଲିବ?
ଆମର ଇଏ ଏଥର ବିଳାଶୁଣୀ ମହୋତ୍ସବ, ତୃତୀୟ ଦିବସୀୟ ବିଳାଶୁଣୀ ମହୋତ୍ସବ କରାଯାଇଛି ଆଉ ବହୁତ ସୁଚାରୁ ରୂପେ ପରିଚାଳନା କରାଯାଉଛି। ବିଳାଶୁଣୀ ବାସିନ୍ଦାମାନେ ସମସ୍ତେ ଏହାର ସହଯୋଗ କରୁଛନ୍ତି। ସାମାଜିକ ଉନ୍ନୟନ ପରିଷଦ ଯେଉଁଟା ଗଠନ କରାହେଇଛି ବେଦା ମଧ୍ୟରେ, ସେଥିରେ 8ଟି ଗ୍ରାମର ସଦସ୍ୟମାନେ ସେମାନେ ଏଥିରେ ଭାଗ ନେଇଛନ୍ତି ଆଉ ସେମାନେ ତା'ର ପରିଚାଳନା କରୁଛନ୍ତି। ବିଳାଶୁଣୀ ଗ୍ରାମ ପଞ୍ଚାୟତରୁ 20 ଜଣ ଲୋକ ବିଭିନ୍ନ ବିଭିନ୍ନ ଗ୍ରାମର, ସେମାନେ ବିଳାଶୁଣୀ ମହୋତ୍ସବ କମିଟି କରାଯାଇଛି, ସେମାନେ ଏଇଟାକୁ ପରିଚାଳନା କରୁଛନ୍ତି। ଆମର ଉଦ୍ଦେଶ୍ୟ ରହିଛି ଆଗକୁ ଏଇ ବିଳାଶୁଣୀ ମହୋତ୍ସବ କମିଟି ମାଧ୍ୟମରେ, ସାମାଜିକ ଉନ୍ନୟନ ପରିଷଦ ମାଧ୍ୟମରେ ପରିଚାଳନା କରାଯାଉ ଆଉ ଆମେ ଧୀରେ ଧୀରେ ପଛରେ ରହିକି ସେମାନଙ୍କୁ ଆମେ ସାହାଯ୍ୟ କରିବୁ ଆଉ ଏ ବିଳାଶୁଣୀ ମହୋତ୍ସବ କମିଟି ଏଟାକୁ ପରିଚାଳନା କରିବେ। ଏଇଟା ଏବେ ରାଜ୍ୟସ୍ତରୀୟ ଫେଷ୍ଟିଭାଲ ହେଇଯାଇଛି। ଆଉ ଆଗକୁ ଏଇଟା ଅନେକ ବଡ଼ ଧରଣରେ କରାଯିବ। ବର୍ଷ ବର୍ଷ ଯେମିତି ବିତିଯିବ, ଆହୁରି ବଡ଼ ଧରଣର ଭଲ ଭାବରେ ପରିଚାଳନା କରାଯିବ।
ସାର୍, ଆମେ ଶୁଣୁଛୁ ବହୁତ ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତି, ଗରିବ ଲୋକ ଯଦି ବାହାରେ କାମ ଆପଣ ସାହାଯ୍ୟ କରନ୍ତି।
ସାହାଯ୍ୟ କରିବାର କାମ ସରକାରଙ୍କର, କିନ୍ତୁ ତା ଛଡ଼ା ବେସରକାରୀ ସଂସ୍ଥା ହିସାବରେ ସାମାଜିକ ଉନ୍ନୟନ ପରିଷଦ ଏଠି ଯେଉଁଟା ଆପଣଙ୍କୁ କହିଲି, ସବୁ ଗ୍ରାମର ସଦସ୍ୟମାନେ ମିଶି ଏଠି ସାମାଜିକ ଉନ୍ନୟନ ପରିଷଦରେ ସଭ୍ୟ ଅଛନ୍ତି। ସେମାନେ ସେ କାମଟିକୁ ତୁଲେଇ ଆସୁଛନ୍ତି। କ୍ରୀଡ଼ାର ଉନ୍ନତି, ଯେଉଁମାନେ ହେଲ୍ଥ ମାନେ ରୋଗୀମାନେ ଅଛନ୍ତି କି ପେସେଣ୍ଟମାନେ ଅଛନ୍ତି, ଯେଉଁ ସେମାନଙ୍କର ଅସୁବିଧା ଅଛି, ସେଇଟାକୁ ଆମେ ସହଯୋଗ କରୁଛୁ, ଶିକ୍ଷଣିକ କାର୍ଯ୍ୟରେ ସହଯୋଗ କରୁଛୁ। ମୁଁ କେବଳ ସେମାନଙ୍କୁ ଉତ୍ସାହିତ କରୁଛି ଏବଂ ଆର୍ଥିକ ସହଯୋଗ କରୁଛି ଯେତେ ସମ୍ଭବ।
ମା ବରଣୀ ଟିମ୍ ଦହିଙ୍ଗା, କଟକ ଆମ ଟିମ୍। ଆଉ ସୁନ୍ଦରଗଡ଼ ସାଙ୍ଗେ ଆମେ ଖେଳିବୁ ଫାଷ୍ଟ ମ୍ୟାଚ୍। ଆଉ ତାଙ୍କ କେମିତି ପିଲା, ଆମର କେମିତି, ଖେଳ ହେଲେ ଜଣାଯିବ ଆଉ।
ଆପଣ ଏମ୍ ରଖିଛନ୍ତି?
ଏମ୍ ତ ରଖୁଛୁ, ଜିତିବା ପାଇଁ ରଖିଛୁ ଏମ୍।
ପିଲା ସବୁ କୋଉଠୁ?
ଆମର ନିଜ ନିଜ ପିଲା, ନିଜ କ୍ଲବ୍ ପିଲା ସବୁ ଆମେ। ଆଜ୍ଞା।
ଖେଳନ୍ତି?
ଆମେ ଆଗରୁ ବାହାରେ ଖେଳୁଛୁ, ସନ୍ତୋଷ ଟ୍ରଫି ଖେଳିଛୁ, ଭୁବନେଶ୍ୱରରେ ଖେଳିଛୁ, ବହୁତ ଜାଗାରେ ଖେଳିଛୁ, ଆସାମ ଯାଇଛି, ବହୁତ ଜାଗା ଯାଇଛି।
ସେମିତି କିଛି ଧମାଲ ହବ?
ହଁ, ହବ, ନିଶ୍ଚୟ ହବ, ନିଶ୍ଚୟ। ଫାଇନାଲ, ହଁ, ଫାଇନାଲ୍ ପାଇଁ ଆମେ ତ ଚେଷ୍ଟା କରିବୁ ଆଉ ଯିବୁ ତ ଫାଇନାଲ୍, ଆଉ ଆଶା ଅଛି ଆଉ।
ମୋ ନାଁ ମୁକେଶ ମିଞ୍ଜ, ସୁନ୍ଦରଗଡ଼ କ୍ୟାପ୍ଟେନ୍। ଆମେ SS club ଟାଙ୍ଗରବାଡ଼ି, ଯେଉଁଟାକି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସେ। ଆମେ ଏଇଠି ସେକେଣ୍ଡ ଟାଇମ୍ ଆସିଛୁ। ଗତ ବର୍ଷ ଆମେ ଚମ୍ପିଆନ୍ ହେଇକି ଯାଇଥିଲୁ। ଏ ବର୍ଷ ଚେଷ୍ଟା କରିବୁ ଆଉ ଥରେ ଚମ୍ପିଆନ୍ ହେଇକି ଯିବୁ। ଆମେ ପ୍ରାୟତଃ ହଷ୍ଟେଲ ପିଲା ଗୁଡ଼ା ଅଛନ୍ତି, ମାନେ ଆଜି ପାଞ୍ଚ ଛଅଟା ଆମେ ଯେଉଁ ଗାଁ ପିଲା, ଆମର ହଷ୍ଟେଲ ପିଲା।
ଏତେ ବାଟ ସୁନ୍ଦରଗଡ଼ରୁ ଆସୁଛ, କେମିତି କ'ଣ ଆସୁଛ?
ଆମେ ଏଇଟା ଗୋଟେ ଦିନ ଲାଗୁଛି, ବସ୍ରେ ଆସୁଛୁ।
ଯିବା ଆସିବା 2 ଦିନ ଲାଗୁଛି?
ଆଜ୍ଞା, 2 ଦିନ ଲାଗୁଛି।
ତ ଆପଣଙ୍କ ସହିତ ପିଲା ସବୁ କେତେ?
ଆମେ ଆଜି 14 ଜଣ ଆସିଛୁ।
କ'ଣ ରହିଛି ଆପଣଙ୍କ ଏମ୍ ରହିଛି?
ଆଜି ଫାର୍ଷ୍ଟ ଡେ, ଲାଷ୍ଟ ଇୟର୍ ତ ଭଲ ଥିଲା। ଏବେ ଦେଖିବା, ଫାର୍ଷ୍ଟ ମ୍ୟାଚ୍ ୱିନ୍ କରିକି ନେକ୍ସଟ ଡେ, ମାନେ କାଲି ସେମିଫାଇନାଲ୍ ଦେଖାଯିବ। ଆଜି ଯେମିତି ମ୍ୟାଚ୍ ଜିତିକି ଯିବୁ, କାଲି ପାଇଁ ଅଲଗା ପ୍ରିପାରେସନ୍ ଚାଲିବ।